ମହାନଦୀରେ ବଡ଼ ବନ୍ୟା। ଆସନ୍ତା 3 ଦିନ ଭିତରେ ନେବ ଭୟଙ୍କର ରୂପ। 27 ତାରିଖ ସକାଳୁ ମୁଣ୍ଡଳିରେ ପହଞ୍ଚିବ ବନ୍ୟା ଜଳ। ପାଖାପାଖି 7 ଲକ୍ଷ କ୍ୟୁସେକ୍ ଜଳ ମହାନଦୀରେ ପ୍ରଭାବିତ ହେବ, ଯାହା ପ୍ରଭାବରେ ଉବୁଟୁବୁ ହେବ ମହାନଦୀର ଶାଖା ନଦୀ। ସାବଧାନ ସମସ୍ତ ଜିଲ୍ଲାବାସୀ, ଏଥର ପୂଜାରେ ହେବ ଭୟଙ୍କର ବନ୍ୟା। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ମହାନଦୀରେ ଆସିବାକୁ ଯାଉଛି ବଡ଼ ବନ୍ୟା, ଯାହା ପ୍ରଭାବରେ ଖୁବ୍ ଜୋରରେ ଫୁଲିବ ଶାଖା ନଦୀ। ଯେମିତିକି କୁଆଖାଇ, କାଠଯୋଡ଼ି, ଦେବୀ, କୁଶଭଦ୍ରା, ଭାର୍ଗବୀ ନଦୀରେ ଜଳସ୍ତର ଖୁବ୍ ଜୋରରେ ବଢ଼ିବା ନେଇ ଆଶଙ୍କା କରାଯାଉଛି, ଯାହାକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ ହେବାକୁ କୁହାଯାଇଥିବା ବେଳେ କ୍ଷେତ୍ର ଅଧିକାରୀ ଓ ଓଡ୍ରାଫ୍ ଟିମ୍ ପୁରା ସଜାଗ ରହିଛନ୍ତି। ଯେକୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ବିଶେଷ କରି ବଡ଼ ବଡ଼ ବନ୍ଧ ଗୁଡ଼ିକର ଅବସ୍ଥା କେମିତି ରହିଛି, ତାକୁ ଯଥାଶୀଘ୍ର ତଦାରଖ କରିବାକୁ କୁହାଯାଇଛି। ଏଥିସହିତ ଦୁର୍ବଳ ନଦୀବନ୍ଧ ଗୁଡ଼ିକୁ ମରାମତି ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯଦି ଦେଖିବା, ବର୍ତ୍ତମାନ ହୀରାକୁଦର 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଖୁବ୍ ଶୀଘ୍ର 7 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡଳି ଦେଇ ପ୍ରଭାବିତ ହେବା ନେଇ ସମ୍ଭାବନା ରହିଛି। ଏଥିସହିତ ମହାନଦୀର ଆଖପାଖରେ ରହୁଥିବା ନଈ କୂଳିଆ ଲୋକଙ୍କୁ ଏବେଠାରୁ ସତର୍କ କରାଗଲାଣି। କେବଳ ସେତିକି ନୁହେଁ, ଯେଉଁ ସବୁ ଜିଲ୍ଲା ଦେଇ ମହାନଦୀ ପ୍ରଭାବିତ ହେଉଛି, ସେ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସ୍ଥିତି ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବା ବେଳେ ଅଧା ଜିଲ୍ଲାକୁ ଭସାଇ ସାରିଲାଣି। ଯଦି ଦେଖିବା, ଲଗାଣ ବର୍ଷାର ପ୍ରଭାବରେ ସମ୍ବଲପୁର ଏବେ ଉବୁଟୁବୁ ହେଉଥିବା ବେଳେ ସେପଟେ ହୀରାକୁଦରେ ସୁ ସୁ ଗର୍ଜନ କରି ମାଡ଼ି ଚାଲିଛି ପାଣି। ତାପରେ ପୁଣି ଦୁଇ ଦୁଇଟି ବଡ଼ ଲଘୁଚାପ, ଆଗ ପଛ ହୋଇ ଦୁଇଟି ବଡ଼ ଲଘୁଚାପ ଆସୁଥିବା ବେଳେ ଯଦି ବନ୍ୟା ଆସେ, ତେବେ ଏଥରର ଦୁର୍ଗାପୂଜା ନିଶ୍ଚିତ ଫିକା ପଡ଼ିବ। ସେପଟେ ଯଦି ଦେଖିବା, ଚଳିତ ବର୍ଷର ସୁପର ଟାଇଫୁନ୍ ଶକ୍ତିଶାଳୀ ରାଗାସା ସବୁ କିଛି ଛିନଛତ୍ର କରିଥିବା ବେଳେ କ୍ୟାଟେଗୋରୀ 5 ରୂପ ନେଇ ଆଗକୁ ଆଗକୁ ବଢ଼ି ଚାଲିଛି, ଯାହା ପ୍ରଭାବରେ ଅନେକ କ୍ଷୟକ୍ଷତି ହୋଇଥିବା ବେଳେ ଏହି ସାମୁଦ୍ରିକ ଝଡ଼ ସବୁ କିଛି ଛାରଖାର କରୁଛି। ଏହି ବାତ୍ୟା ଧୀରେ ଧୀରେ ସ୍ଥଳଭାଗକୁ ମାଡ଼ି ଆସୁଥିବା ବେଳେ ଅନେକ ଦେଶକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ସେପଟେ ପଛକୁ ପଛ ଲଘୁଚାପ ଓଡ଼ିଶାର ଚିନ୍ତା ବଢ଼ାଉଛି। ଏଥର ଦଶହରାରେ ଯୋଡ଼ା ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ଏବେ ଏକ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ତା ପଛକୁ ଦାନା ବାନ୍ଧୁଛି ଆଉ ଗୋଟିଏ ଲୋ ପ୍ରେସର, ଯାହାକି ଆସନ୍ତାକାଲି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଏହାଦ୍ୱାରା ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେପଟେ ଏଭଳି ଯଦି ବର୍ଷା ଲାଗି ରୁହେ, ତେବେ ବଡ଼ ବନ୍ୟାକୁ କେହି ବି ଏଡ଼େଇ ଦେଇପାରିବେନି। Bureau report, Odisha Bhaskar.